ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଗତକାଲି ଅର୍ଥାତ୍ ରବିବାର ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ଭୋଟ ଗଣତି ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଉଛି ଯେ ବିଭିନ୍ନ ରାଜ୍ୟଗୁଡ଼ିକରେ ଦଳ ବର୍ତ୍ତମାନ ସମୟରେ କିଭଳି ଭାବରେ ସରକାର ଗଠନ କରିବା ପାଇଁ ଯାଉଛି। ଯେହେତୁ କୋଭିଡ-19 ମହାମାରୀ ଭିତରେ ଅର୍ଥାତ୍ ମାର୍ଚ୍ଚ 27 ତାରିଖ ପରବର୍ତ୍ତୀ ସମୟଠାରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ ଭୋଟ ଗ୍ରହଣ ହୋଇଥିଲା ଏବଂ ବେସିକାଲି ଯଦି ଦେଖିବା ପଶ୍ଚିମବଙ୍ଗରେ ଲମ୍ବା ଅବଧି 8ଟି ପର୍ଯ୍ୟାୟରେ ଏଠି ଭୋଟିଂ ହୋଇଥିଲା। ତେଣୁ ସମସ୍ତଙ୍କ ନଜର ଥିଲା ଏଇ ବିଭିନ୍ନ ରାଜ୍ୟଗୁଡ଼ିକରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ କେଉଁ ଦଳ ଆଗକୁ ଯିବ, କେଉଁ ଦଳ ପଛକୁ ଖସିବ, ଅର୍ଥାତ୍ କିଏ ବାଜି ଜିତିବ, କାହା ମୁଣ୍ଡରେ ଶିରପା ବନ୍ଧା ହେବ ଏବଂ କିଏ ହାରିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଅଧିକ ଫୋକସରେ ଥିଲା ପଶ୍ଚିମବଙ୍ଗ, କାରଣ ପଶ୍ଚିମବଙ୍ଗରେ ଦିଦି ଭର୍ସେସ୍ ମୋଦିଙ୍କର ଚାଲିଥିଲା ଟକ୍କର, କଡ଼ାକଡ଼ି ଟକ୍କର। କିନ୍ତୁ କାଲିର ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହୋଇଯାଇଛି ଯେ ମମତା ବାନାର୍ଜୀ ଜିତିଛନ୍ତି, ଟିଏମସି ନେତ୍ରୀ କେବଳ ଗୋଟିଏ ଥର ନୁହେଁ ଲଗାତାର ତିନି ଥର ପାଇଁ ଅର୍ଥାତ୍ ତୃତୀୟ ଥର ପାଇଁ ପଶ୍ଚିମବଙ୍ଗରେ ସେ ସରକାର ଗଠନ କରିବା ପାଇଁ ଯାଉଛନ୍ତି ଏବଂ ସେଠାରେ ତାଙ୍କ ମୁଣ୍ଡରେ ବନ୍ଧା ହେବ ଶିରପା। ତେବେ ଲିଡ୍ ଷ୍ଟୋରିର ଆଜିର ପ୍ରସଙ୍ଗ ହେଉଛି କିଏ କେଉଁଠି ଗଢ଼ିବେ ସରକାର। ଚାରିଟି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ପଶ୍ଚିମବଙ୍ଗରେ ଟିଏମସି, ଆସାମରେ ବିଜେପି, ତାମିଲନାଡୁରେ ଡିଏମକେ, କେରଳରେ ଏଲଡିଏଫ୍ ଏବଂ ପୁଡୁଚେରୀରେ ଏନଡିଏ। ଏଠି ସରକାର ଗଠନ କରିବେ ଏହିସବୁ ପ୍ରମୁଖ ରାଜନୈତିକ ଦଳ। କିନ୍ତୁ ପଶ୍ଚିମବଙ୍ଗ ଉପରେ ଆସନ୍ତୁ ନଜର ପକାଇ ନେବା ଯେ ପଶ୍ଚିମବଙ୍ଗରେ କିଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା। ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଦଳୀୟ ନେତା ଦୁଇ ଦଳ ତରଫରୁ ଆସିକି ଏଠାରେ ପ୍ରଚାର ପ୍ରସାର କରୁଥିଲେ, କିନ୍ତୁ ରେଜଲ୍ଟ କ'ଣ ଆସିଲା? ପଶ୍ଚିମବଙ୍ଗରେ ଦମ ଦେଖାଇଛନ୍ତି ଦିଦି, ବିଜୟର ହାଟ୍ରିକ୍ ସହିତ 213 ଆସନ ଅକ୍ତିଆର କରିଛି ଟିଏମସି। ତେବେ ଖେଲା ହୋବେର ନାରା ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ମମତା, ତୃତୀୟ ଥର ପାଇଁ ସେ ସରକାର ଗଠନ କରିବା ପାଇଁ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ନନ୍ଦୀଗ୍ରାମ ସବୁଠାରୁ ହାଇ ଭୋଲ୍ଟେଜର ସ୍ଥାନ ଏଠି ଥିଲା, କାରଣ ପ୍ରଚାର ସେଭଳି ଭାବରେ ହେଉଥିଲା। ଦୁଇ ଜଣ ପ୍ରମୁଖ ନେତା ଏବଂ ନେତ୍ରୀ ଏଠି ନିର୍ବାଚନ ଲଢ଼େଇ କରୁଥିଲେ, ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀ। କିନ୍ତୁ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରିଯାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ସବୁଠୁ ହାଇ ପ୍ରୋଫାଇଲ ଆସନ ଥିଲା ନନ୍ଦୀଗ୍ରାମ। 1956 ଭୋଟରେ ଶୁଭେନ୍ଦୁଙ୍କ ଠାରୁ ହାରିଯାଇଛନ୍ତି ମମତା, 1956ର ଭୋଟରେ ହାରିଛନ୍ତି ମମତା ବାନାର୍ଜୀ। ତେବେ 1950 ମସିହାରୁ ଲଗାତାର 17 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ହାତରେ ଏଠି କ୍ଷମତା ଥିଲା। 1977ରେ ବାମ ଦଳ ହାତକୁ କ୍ଷମତା ଆସିବା ପରେ ଲଗାତାର 7ଟି ବିଧାନସଭା ନିର୍ବାଚନରେ ବାମ ଦଳ ହିଁ ଏଠାରେ ରାଜୁତି କରି ଆସୁଥିଲା, ଅର୍ଥାତ୍ ବିଜୟ ଲାଭ କରିଥିଲା। ବାମ ଦଳମାନେ ସିପିଏମ୍ ସହିତ ନେତୃତ୍ୱରେ ମିଶିକରି 34 ବର୍ଷ ଏମାନେ ପଶ୍ଚିମବଙ୍ଗରେ ଶାସନ କଲେ। କିନ୍ତୁ 2011 ମସିହାରେ ବାମପନ୍ଥୀ ହାତରୁ ଶାସନ ଛଡ଼େଇ ନେଇଥିଲେ ମମତା ବାନାର୍ଜୀ। ଆଉ ତା ପରଠାରୁ ଲଗାତାର ଭାବରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଜିତି ଆସୁଛନ୍ତି ଏବଂ ତୃତୀୟ ଥର ପାଇଁ ଏଠାରେ ସିଏ ଜିତିବା ପାଇଁ ଯାଉଛନ୍ତି। ଏବେ ଆସନ୍ତୁ ଦେଖିବା ଯେ ପଶ୍ଚିମବଙ୍ଗରେ କେମିତି ଆସିଛି ନିର୍ବାଚନର ରେଜଲ୍ଟ। କାଲି ଯେତେବେଳେ ଘମାଘୋଟ ଲଢ଼େଇ ଚାଲିଥିଲା, ଅର୍ଥାତ୍ ରେଜଲ୍ଟକୁ ନେଇକି ଲଢ଼େଇ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଗଲା ଯେ କିଏ କେତେ ଭୋଟରେ ଜିତୁଛି। ପଶ୍ଚିମବଙ୍ଗରେ ସିଟ୍ ସଂଖ୍ୟା ଥିଲା 292, ଟିଏମସିକୁ ମିଳିଛି 213 ଏବଂ ବିଜେପିକୁ ମିଳିଛି 77। ଲେଫ୍ଟ, ଆଇଏନସି ଏବଂ ଆଇଏସ୍ଏଫ୍ ଏମାନଙ୍କ ଖାତାକୁ କିଛି ଆସିନାହିଁ ଭୋଟ। ଅଦର୍ସ ଅର୍ଥାତ୍ ଅନ୍ୟାନ୍ୟ ଦୁଇଟି ଭୋଟରେ ଏମାନେ ଜିତିଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗର ଆପଣ ଦେଖିନିଅନ୍ତୁ, ଏ ହେଉଛି ରେଜଲ୍ଟ କାଲି ଯେତେବେଳେ ଆସିଥିଲା ଏବଂ ଚର୍ଚ୍ଚା ବର୍ତ୍ତମାନ ସମୟରେ ଯେ ଟିଏମସି 213 ଅର୍ଥାତ୍ 200ରୁ ଅଧିକ ଆସନ ହାତେଇ ନେଇଛି ଏବଂ ନିଜେ ମଧ୍ୟ ଯାହା ମମତା ବାନାର୍ଜୀ କହିଥିଲେ ଯେ ବିଜେପି କେବଳ ଡବଲ ଇଞ୍ଜିନର ନାରା ଦେଉଛି, କିନ୍ତୁ ମୁଁ ଡବଲ ସେଞ୍ଚୁରୀ କରିକି ଦେଖେଇବି। ଇଏ ଥିଲା ପଶ୍ଚିମବଙ୍ଗର ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାରା ଏବଂ ଟିଏମସି ତା ମଧ୍ୟ କରିକି ଦେଖାଇଛି। ଟିଏମସି 213 ଆସନରେ ଜିତିଛି ଆଗୁଆ ଏବଂ ମୁଖ୍ୟମନ୍ତ୍ରୀ ଏଠି ହେବା ମମତା ବାନାର୍ଜୀ ଏକ ପ୍ରକାର ନିଶ୍ଚିତ ଏବଂ ବିଜେପି 77 ଆସନରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ତା ତଳକୁ ଲେଫ୍ଟ, ଆଇଏନସି ଏବଂ ଆଇଏସ୍ଏଫ୍ 0, ଅଦର ରହିଛନ୍ତି 2। ଇଏ ହେଉଛି ପଶ୍ଚିମବଙ୍ଗର ରେଜଲ୍ଟ, ଯାହା ଆପଣମାନେ ବର୍ତ୍ତମାନ ସମୟ ଦେଖୁଥିଲେ ଯେ କିଭଳି ଭାବରେ ଏଠି ଖେଲା ହୋବେର ନାରା ଦେଇକି ମମତା ବାନାର୍ଜୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଗୋଟିଏ କଥା କହୁଥିଲେ ଯେ ଏଠାରେ ମୁଁ ଜିତିବା ସୁନିଶ୍ଚିତ, କାରଣ ପଶ୍ଚିମବଙ୍ଗ ଭୋଟର ମୋତେ ଭଲ ଭାବରେ ଜାଣିଛନ୍ତି। ମୋଦି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି କେନ୍ଦ୍ରୀୟର ହେଭିୱେଟ୍ ନେତା, ମୋତେ ହରାଇବା କଷ୍ଟ ଏବଂ ମୁଁ ଏଠି ଡବଲ ଇଞ୍ଜିନକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି ଏବଂ ସିଧାସଳଖ ମୁଁ ଡବଲ ଇଞ୍ଜିନ୍ ନୁହେଁ ଡବଲ ସେଞ୍ଚୁରୀ କରି ଦେଖାଇବି। ଇଏ ଥିଲା ମମତା ବାନାର୍ଜୀଙ୍କ ନାରା ଏବଂ ଯାହା ଆପଣମାନେ ରେଜଲ୍ଟ ଦେଖୁଛନ୍ତି ଯେ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର ଏବଂ ଅନେକ ଘାତ ପ୍ରତିଘାତ, ଏଭଳିକି ହିଂସାତ୍ମକ ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା।
ମମତା ବାନାର୍ଜୀଙ୍କର ଗୋଡ଼ରେ ମଧ୍ୟ ଆଘାତ ଲାଗିଥିଲା, ତା ସତ୍ତ୍ୱେ ମଧ୍ୟ ସେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିଥିଲେ। ଏବଂ ଦେଖନ୍ତୁ ରେଜଲ୍ଟ ସାମ୍ନାରେ। ଆସନ୍ତା ଦିନଗୁଡ଼ିକରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପାଇଁ ଯେତେବେଳେ ଶପଥ ନେବେ, ସେ ସମୟକୁ ଅପେକ୍ଷା ରହିବ। କିନ୍ତୁ ସମସ୍ତଙ୍କ ନଜର ଥିଲା ଯେ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ଲଢ଼େଇରେ କିଏ ଜିତିବ। ଏମିତିକି ଯେତେବେଳେ କାଉଣ୍ଟିଂର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଯାଇଥିଲା ଏବଂ ସେତେବେଳକୁ ମଧ୍ୟ ଲୋକଙ୍କ ମଧ୍ୟରେ ବା ଭୋଟରଙ୍କ ମଧ୍ୟରେ ଉତ୍ସାହ ଥିଲା ଯେ ଆଗକୁ ବିଜେପି ଆସିଯିବ କି, କାରଣ ବିଜେପି ଯେତେବେଳେ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀ ଭୋଟରେ ଜିତିଲେ, ସେ ସମୟରେ ମମତା ବାନାର୍ଜୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, କାଳେ ମମତା ବାନାର୍ଜୀ ହାରିଯିବେ କି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, କାଉଣ୍ଟିଂର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା ଥିଲା ପ୍ରତି ଭୋଟରରେ ଯେ ପଶ୍ଚିମବଙ୍ଗରେ ଏଥର କିଏ ସିଂହାସନ ଆରୋହଣ କରୁଛି। ଏବଂ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମମତା ବାନାର୍ଜୀ ହିଁ ବିଜୟୀ ହୋଇଛନ୍ତି। ଯଦିଓ ସେ ନନ୍ଦୀଗ୍ରାମ ସବୁଠାରୁ ହାଇ ଭୋଲ୍ଟେଜ ପ୍ରଚାରର ସ୍ଥାନ ବା ନିର୍ବାଚନ ମଣ୍ଡଳୀ, ସେଠୁ ସେ ହାରିଛନ୍ତି, କିନ୍ତୁ ଅଧିକ ପରିମାଣରେ ଭୋଟ, ଅର୍ଥାତ୍ ଟିଏମସିକୁ 200ରୁ ଅଧିକ ବହୁମତ ସଂଖ୍ୟା ଗରିଷ୍ଠ ରେଜଲ୍ଟ ମିଳିଛି। 213 ପର୍ଯ୍ୟନ୍ତ ଭୋଟ ପାଇଛି ଟିଏମସି, ସରକାର ଗଠନ କରିବା ସ୍ପଷ୍ଟ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ଆସାମ ଉପରେ। ଆସାମ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଏଠି ମଧ୍ୟ କୋଭିଡ-19ର ଗାଇଡଲାଇନ ଭିତରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆସାମରେ ବିଜେପି ମେଣ୍ଟ ଅର୍ଥାତ୍ ଏନଡିଏକୁ ମିଳିଛି ଭୋଟ। ଏବଂ ଏନଡିଏ କଥା ଯଦି ଦେଖିବା, ତେବେ ଏଠାରେ ସର୍ବାନନ୍ଦ ସୋନୋୱାଲ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ବିଜେପିର ପ୍ରାର୍ଥୀ, ଏଥର ମଧ୍ୟ ସେ ଜିତିଛନ୍ତି। ଆସାମରେ ବିଜେପି ମେଣ୍ଟ ଏନଡିଏକୁ ମିଳିଛି 73 ଆସନ। ସରକାର ଗଢ଼ିବାକୁ ଯାଉଛନ୍ତି ସର୍ବାନନ୍ଦ ସୋନୋୱାଲ। କଂଗ୍ରେସ ମେଣ୍ଟ ୟୁପିଏକୁ 52ଟି ଆସନ ମିଳିଛି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସର୍ବାନନ୍ଦ ସୋନୋୱାଲ ଜିତିଛନ୍ତି ଏବଂ ତାଙ୍କର ଆସନ ହେଉଛି ମଜୌଲି, ସେଠୁ ସେ ବିଜୟ ଲାଭ କରିଛନ୍ତି। ପ୍ରଥମ ଅଣକଂଗ୍ରେସ ସରକାର ଭାବରେ ବିଜେପି ଲଗାତାର ଦ୍ୱିତୀୟ ଥର ପାଇଁ ଆସାମରେ ନିର୍ବାଚନ ଜିତିଛି। ତେଣୁ ଗୋଟିଏ କଥା କୁହାଯିବ ଯେ ଭଲ ଦବଦବା ବିଜେପିର ଆସାମରେ ରହିଛି। ପୂର୍ବରୁ ମଧ୍ୟ ଏଠି ବିଜେପି ସରକାର ଗଢ଼ିଥିଲା ଆଉ ଏଥର ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସର୍ବାନନ୍ଦ ସୋନୋୱାଲ, ଏଥର ମଧ୍ୟ ସେ ଲଢ଼େଇ କରୁଥିଲେ ଏବଂ ଏଥର ମଧ୍ୟ ସେ ଜିତିଛନ୍ତି। ସର୍ବାନନ୍ଦ ସୋନୋୱାଲ ଅଧିକ ଭୋଟ ପାଇଛନ୍ତି, 73ଟି ଭୋଟ ମିଳିଛି। 2016ରେ ଏନଡିଏ ମେଣ୍ଟକୁ 74ଟି ଆସନରେ ସେ ଜିତିଥିଲା। ଏଜିପି ବିପିଏଫ୍ ସହିତ ମିଶି ପ୍ରଥମ ସରକାର ଗଠନ କରିଥିଲା ଏନଡିଏ। ତେବେ ଆସନ୍ତୁ ଦେଖିବା ଯେ ଆସାମରେ କାଲିର ରେଜଲ୍ଟ ଆସିବା ପରେ କିଭଳି ଭାବରେ ଥିଲା ସମସ୍ତ ପ୍ରକାରର ଭୋଟ ଅର୍ଥାତ୍ ଆସନ ସଂଖ୍ୟା। ଇଏ ଦେଖନ୍ତୁ, ଇଏ ହେଉଛି ଆସାମରେ 126ଟି ସିଟ୍କୁ ନେଇକି ବିଧାନସଭାର ଭୋଟିଂ ଚାଲିଥିଲା, ଅର୍ଥାତ୍ ନିର୍ବାଚନ ଚାଲିଥିଲା। ୟୁପିଏକୁ ମିଳିଛି 50, ଏନଡିଏକୁ ମିଳିଛି 75, ଆଇଏନଡି 0 ଏବଂ ଅଦର୍ସ 1। ଅର୍ଥାତ୍ ଏଠି ଏନଡିଏ ବା ବିଜେପି ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଛି, ତା ଖାତାକୁ ଆସିଛି 75ଟି ଭୋଟ ଏବଂ ୟୁପିଏ କ୍ରମାଗତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି 50ଟି ଭୋଟ। ସର୍ବାନନ୍ଦ ସୋନୋୱାଲ ବିଜେପିର ପ୍ରାର୍ଥୀ ଥିଲେ ଏବଂ ଆସାମର ମୁଖ୍ୟମନ୍ତ୍ରୀ। ଏଥର ମଧ୍ୟ ସେ 75ଟି ଭୋଟ ପାଇକି ଏନଡିଏ ପାଇବା ପରେ ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ ଏବଂ କେବଳ ଅପେକ୍ଷା କେବେ ଶପଥ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ସିଟ୍ ସଂଖ୍ୟା 126, ୟୁପିଏ ପାଇଛି 50, ଏନଡିଏ 75, ଆଇଏନଡି 0 ଏବଂ ଅଦର୍ସ ହେଉଛି 1। ଇଏ ହେଉଛି ଆପଣ ଆସାମର ଚିତ୍ର ଦେଖୁଛନ୍ତି। ଆସାମରେ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା। ଆସାମକୁ ମଧ୍ୟ ଘନ ଘନ ଗସ୍ତ କରୁଥିଲେ ବିଜେପିର ଅନେକ ଗୁଡ଼ିଏ ତୁଙ୍ଗ ନେତା। ଅମିତ ଶାହ ଯାଉଥିଲେ, ପ୍ରଧାନମନ୍ତ୍ରୀ ମୋଦି ଯାଉଥିଲେ, ଏହା ସହିତ ରାହୁଲ ଗାନ୍ଧୀ ମଧ୍ୟ ଯାଉଥିଲେ ଏବଂ ଏଠି ଗୋଟେ ପ୍ରକାର ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିଥିଲା। ଏବଂ ଗୋଟିଏ କଥା ବିଜେପି କହୁଥିଲା, କୋଉଠି ନା କୋଉଠି ଆସାମରେ ଆମେ ଜିତି ପାରୁ, ସେମାନେ ପୂର୍ବରୁ ଆକଳନ କରୁଥିଲେ। ଏବଂ ରେଜଲ୍ଟ ଆସିବା ପରେ ଏନଡିଏକୁ ଯାଇଛି 75 ଭୋଟ, ୟୁପିଏକୁ ଯାଇଛି 50। ଏନଡିଏ ପ୍ରଥମେ ରହିବା ପରେ ଦ୍ୱିତୀୟ ସ୍ଥାନରେ ରହିଛି ୟୁପିଏ। ଇଏ ହେଉଛି ଆସାମର ରେଜଲ୍ଟ ଆପଣ ଯାହା ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏଠାରେ ସରକାର ଗଠନ କରିବା ସ୍ପଷ୍ଟ ହୋଇଯାଇଛି। ବିଜେପିର ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଆସାମରେ ସରକାର ଗଠନ କରିବା ସ୍ପଷ୍ଟ। ଆସାମର ରେଜଲ୍ଟ ପୁଣି ଥରେ ନଜର ପକାଇ ନିଅନ୍ତୁ। ଇଏ ହେଉଛି ୟୁପିଏ, ଯେଉଁଠିକି 50 ଭୋଟ ୟୁପିଏ ପାଇଛି ଆସାମରେ, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଏନଡିଏ 75, ସର୍ବାନନ୍ଦ ସୋନୋୱାଲ ମୁଖ୍ୟମନ୍ତ୍ରୀ ଏବଂ ଆଇଏନଡି 0, ଅଦର୍ସ ହେଉଛି 1। ବିଜେପି ଆସାମରେ ଭଲ ରେଜଲ୍ଟ କରିଛି, ଆସାମକୁ ଅକ୍ତିଆର କରିବାର ସଫଳ ହୋଇଛି ବିଜେପି। ଏବଂ କୋଭିଡ-19ର ଗାଇଡଲାଇନ ଭିତରେ ସବୁକିଛି, ସବୁ ରାଜ୍ୟରେ ଇଲେକ୍ସନ ଅନୁଷ୍ଠିତ ହୋଇଥିଲା। ଅପେକ୍ଷା ଥିଲା କାଲିର ଦିନକୁ ଯେ ଏଇ ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ କ'ଣ ରେଜଲ୍ଟ ଆସୁଛି। ଆସାମର ଯଦି କଥା ଦେଖିବା, ଆସାମରେ ଯେଉଁମାନେ ରହୁଛନ୍ତି, ଚା ବ୍ୟବସାୟୀ ରହୁଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଥିଲା ଯେ ସେମାନଙ୍କର ଜୀବନକୁ ନେଇକି, ଜୀବିକାକୁ ନେଇକି କ'ଣ ସରକାର ଆଗାମୀ ଦିନରେ ଏଜେଣ୍ଡା ନେଇପାରନ୍ତି ବା ସେମାନଙ୍କର ଲୋକାଲ ଯାହା ସମସ୍ୟା ରହିଛି ତାକୁ କିଭଳି ଭାବରେ ସରକାର ସମାଧାନ କରିବେ। କୋଉଠି ନା କୋଉଠି ପୁଣି ଥରେ ସର୍ବାନନ୍ଦ ସୋନୋୱାଲ, ଯିଏକି ଆସାମର ମୁଖ୍ୟମନ୍ତ୍ରୀ ପୂର୍ବରୁ ଥିଲେ ଏବଂ ଏବେ ମଧ୍ୟ ପୁଣି ଥରେ ଏନଡିଏ 75 ଭୋଟ ପାଇବା ପରେ ସ୍ପଷ୍ଟ ହୋଇଯାଇଛି ଯେ ସର୍ବାନନ୍ଦ ସୋନୋୱାଲ ଏଠି ମୁଖ୍ୟମନ୍ତ୍ରୀ ପୁଣି ଥରେ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀର ଯାହା ସିଂହାସନ ରହିଛି ତାକୁ ସେ ଅକ୍ତିଆର କରିଛନ୍ତି। ଆସାମରେ ବିଜେପି ମେଣ୍ଟ ପାଇଛି 73 ଆସନ, ଅର୍ଥାତ୍ ଏନଡିଏ ହାତକୁ ଯାଇଛି 73। ସରକାର ଗଢ଼ିବାକୁ ଯାଉଛନ୍ତି ସର୍ବାନନ୍ଦ ସୋନୋୱାଲ। କଂଗ୍ରେସ ମେଣ୍ଟ ୟୁପିଏକୁ 52ଟି ଆସନ ମିଳିଛି ଏବଂ ଲଗାତାର ଇଏ ଦ୍ୱିତୀୟ ସ୍ଥାନରେ ରହିଆସିଛି।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସର୍ବାନନ୍ଦ ସୋନୱାଲ ମଜୁଲି ଆସନରୁ ବିଜୟ ହୋଇଛନ୍ତି, ଯାହା ଅପଡେଟ୍ ଆସୁଛି। ଏବଂ ପ୍ରଥମ ଅଣକଂଗ୍ରେସ ସରକାର ଭାବରେ ବିଜେପି ଲଗାତାର ଦ୍ୱିତୀୟ ଥର ପାଇଁ ଆସାମରେ ନିର୍ବାଚନ ଜିତିଛି। ଏବଂ 2016 ଯଦି ଦେଖିବା, ଏନଡିଏ ମେଣ୍ଟ 74ଟି ଆସନରେ ଜିତିଥିଲା। ଇଏ ବର୍ତ୍ତମାନ ସମୟରେ ରେଜଲ୍ଟ ଯାହା ଆପଣ ଦେଖୁଛନ୍ତି ଯେ ପ୍ରଥମେ ଆପଣ ପଶ୍ଚିମବଙ୍ଗ ରେଜଲ୍ଟ ଦେଖୁଥିଲେ, ଏବେ ଆସାମର ରେଜଲ୍ଟ ଆପଣମାନେ ଦେଖୁଛନ୍ତି ସାମ୍ନାରେ। ଗୋଟିଏ ପଟେ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା, ସେଇଭଳି ଭାବରେ ଆସାମରେ ମଧ୍ୟ ଚାଲିଥିଲା କଡ଼ାକଡ଼ି ଟକ୍କର। ଏଇ ପ୍ରତ୍ୟେକଟି ରାଜ୍ୟରେ ମୁଖ୍ୟତଃ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ାକଡ଼ି ଟକ୍କର, ହାଇ ଭୋଲ୍ଟେଜ ଟକ୍କର ଚାଲିଥିଲା। ରେଜଲ୍ଟ ଗୋଟିଏ ପରେ ଗୋଟିଏ କାଲି ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଭାବରେ କେଉଁ ଦଳ କିଭଳି ଭାବରେ ସରକାର ଗଠନ କରୁଛନ୍ତି, ଇଏ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ଏବେ ଆସନ୍ତୁ ନଜର ପକାଇ ନେବା ପୁଡୁଚେରୀ ଉପରେ। ପୁଡୁଚେରୀ ଗୋଟିଏ କେନ୍ଦ୍ରଶାସିତ ରାଜ୍ୟ ଏବଂ ଏଠି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହୋଇଛି। ପୁଡୁଚେରୀରେ ଏନଡିଏ ମେଣ୍ଟ 16ଟି ଭୋଟରେ ରହିଛି, ଆଗୁଆ ରହିଛି। କଂଗ୍ରେସ ମେଣ୍ଟକୁ ମାତ୍ର ମିଳିଛି 9ଟି ଆସନ। ତେଣୁ ଯେଉଁ କଥା ଯେ କହୁଥିଲି, ରାଷ୍ଟ୍ରପତି ଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଜାରି ରହିଛି, କ'ଣ ହେଇପାରେ ତା ଉପରେ ସମସ୍ତଙ୍କ ନଜର। ପୂର୍ବରୁ କିନ୍ତୁ ଏଠାରେ କଂଗ୍ରେସ ହାତରେ ଥିଲା କ୍ଷମତା। ଇଏ ଆମେ ଆପଣଙ୍କୁ ପୁଡୁଚେରୀ କଥା ଦେଖାଉଛୁ। ପୁଡୁଚେରୀର ବିଧାନସଭା ନିର୍ବାଚନ ରେଜଲ୍ଟ, ସରକାର ଗଠନ ପାଇଁ ଏଠାରେ ଏନଡିଏକୁ ମିଳିଯାଇଛି ବହୁ ମତ। ପୁଡୁଚେରୀରେ ଏନଡିଏ ମେଣ୍ଟ 16 ଆସନରେ ବିଜୟ ଲାଭ କରିଛି। କଂଗ୍ରେସ ହାତକୁ ଯାଇଛି ମାତ୍ର 9ଟି ଆସନ। ଅନେକ ସମୟରେ ପୁଡୁଚେରୀରେ କ୍ଷମତାକୁ ନେଇକି କନ୍ଦଳ ରହିଥାଏ, କ୍ଷମତାକୁ ନେଇକି ଅନେକ ପ୍ରକାରର ଆଲୋଚନା ହୋଇଥାଏ ଏବଂ ଏଠାର ଗୋଟେ ରୋଚକ ସ୍ଥିତି ବା ଚିତ୍ର ସାମ୍ନାକୁ ଆସିଥାଏ। ଏବଂ କାଲିର ରେଜଲ୍ଟ ଆସିଲା ପରେ ସ୍ପଷ୍ଟ ହୋଇଗଲା ଯେ ପୁଡୁଚେରୀରେ ଏନଡିଏ ଅର୍ଥାତ୍ ବିଜେପି କୋଉଠି ନା କୋଉଠି ସରକାର ଗଠନ କରିବା ପାଇଁ ବାଟ ଫିଟାଇ ଦେଇଛି। ଏବଂ ଏବେ ବର୍ତ୍ତମାନ ସମୟରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି ବିଜେପିର, ଅର୍ଥାତ୍ ଏନଡିଏରେ ଏଠାରେ ସରକାର ଗଠନ କରିବା ପାଇଁ। ଏବେ ଆସନ୍ତୁ ନଜର ପକାଇ ନେବା ପୁଡୁଚେରୀରେ କିଭଳି ଭାବରେ ରେଜଲ୍ଟ ସାମ୍ନାକୁ ଆସିଥିଲା। ଇଏ ଦେଖନ୍ତୁ, ପୁଡୁଚେରୀରେ ସିଟ୍ ସଂଖ୍ୟା 30, 30ଟି ସିଟ୍କୁ ନେଇକି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିଲା। ୟୁପିଏ ହାତକୁ ଯାଇଛି 8, ଏନଡିଏ ହାତକୁ ଯାଇଛି 16, ଆଇଏନଡି 0, ଅଦର୍ସ 6। ଅର୍ଥାତ୍ ଏନଡିଏ 16ଟି ଆସନରେ ଜିତିଛି, ୟୁପିଏ ଦ୍ୱିତୀୟ ସ୍ଥାନରେ ରହିଛି, ଅର୍ଥାତ୍ 8ଟି ଭୋଟ ୟୁପିଏ ହାତକୁ ଯାଇଛି ଏବଂ ଏନଡିଏ 16ଟି ଭୋଟରେ ଆଗୁଆ ରହିଛି। ଯେଉଁଭଳି ଭାବରେ କହୁଥିଲି ଯେ ପୁଡୁଚେରୀ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, କାରଣ ଏଠି ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। କିନ୍ତୁ ଯଦି ଆମେ ନିର୍ବାଚନ କଥା ଟିକେ ବା ପୁଡୁଚେରୀର ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ସବୁବେଳେ ପୁଡୁଚେରୀରେ କଂଗ୍ରେସ ହାତରେ କ୍ଷମତା ଥିଲା ଏହା ପୂର୍ବରୁ, କିନ୍ତୁ ଏଥର ଏନଡିଏ ଛଡ଼ାଇ ଆଣିଛି ୟୁପିଏ ହାତରୁ କ୍ଷମତା। 8ଟି ସିଟ୍ରେ ୟୁପିଏ ହାତକୁ 8ଟି ସିଟ୍ ଯାଇଛି ଏବଂ ଏନଡିଏ ହାତକୁ ଆସିଛି 16। ଏଠି ଏନଡିଏ ବର୍ତ୍ତମାନ ସମୟରେ ଜିତିବା ପାଇଁ ମାନସ ମନ୍ଥନ ଆରମ୍ଭ କରିବା ପରେ, ଏବେ ଜିତିବା ପରେ କିଭଳି ଭାବରେ ସିଂହାସନ ଆରୋହଣ କରିବ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦେଖୁଛନ୍ତି ଯେ ପୁଡୁଚେରୀରେ କିଭଳି ଭାବରେ ଏଠାରେ ଏନଡିଏ ବିଜୟ ଲାଭ କରିବା ପରେ ଚର୍ଚ୍ଚା ହେଉଛି ଯେ ମାନସ ମନ୍ଥନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି, କେମିତି କିଏ ଏଠାରେ ପ୍ରାର୍ଥୀ ଜିତିବା ପରେ କିଏ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ତାକୁ ନେଇକି ଚର୍ଚ୍ଚା। ସିଧାସଳଖ ଆପଣ ଦେଖୁଛନ୍ତି ଗତକାଲିର ରେଜଲ୍ଟ ଏବଂ ୟୁପିଏ ହାତକୁ ଯାଇଛି 8, ଏନଡିଏ ହାତକୁ 16, ଆଇଏନଡି 0, ଅଦର୍ସ ହେଉଛି 6, ଅର୍ଥାତ୍ ଅନ୍ୟାନ୍ୟ ଦଳଗୁଡ଼ିକ ହାତକୁ 6ଟି ସିଟ୍ ଯାଇଛି। ଇଏ ହେଉଛି ପୁଡୁଚେରୀର ରେଜଲ୍ଟ ଏବଂ ଏଠାରେ ଏବେ ରାଷ୍ଟ୍ରପତି ଶାସନ ଲାଗିଛି ଏବଂ କଂଗ୍ରେସ ପୂର୍ବରୁ ହାତରେ କ୍ଷମତା ଥିଲା। ଏଠାରେ ମଧ୍ୟ ହାଇ ଭୋଲ୍ଟେଜ ଲଢ଼େଇ ଚାଲିଥିଲା, ପ୍ରଚାର ପ୍ରସାର ଚାଲିଥିଲା, ମୁଖ୍ୟତଃ ଚାଲିଥିଲା ବିଜେପି ଏବଂ କଂଗ୍ରେସ ମଧ୍ୟରେ। ଏବଂ ଆପଣଙ୍କ ସାମ୍ନାରେ ରେଜଲ୍ଟ କିଭଳି ଭାବରେ ଏଠାରେ ବିଜେପି ବିଜୟର ଧ୍ୱଜା ଉଡ଼େଇଛି, ଏଠାରେ କମଳ ଫୁଟିଛି ଏବଂ କୋଉଠି ନା କୋଉଠି କଂଗ୍ରେସକୁ ବ୍ୟାକଫୁଟକୁ ଯିବା ପାଇଁ ପଡୁଛି। ବିଭିନ୍ନ ରାଜ୍ୟଗୁଡ଼ିକରେ ଆପଣ ଦେଖୁଛନ୍ତି କଂଗ୍ରେସର ସତ୍ତା କିଭଳି ଭାବରେ ଦିନକୁ ଦିନ ହ୍ରାସ ପାଉଛି, କଂଗ୍ରେସ ପୁରାପୁରି ଭାବରେ ପଛକୁ ଚାଲି ଆସୁଛି। ଏ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ ଜାତୀୟ ସ୍ତରରେ ଜୋରଦାର ଲଢ଼େଇ, କିନ୍ତୁ କଂଗ୍ରେସକୁ ଅନେକ ସମୟରେ ଧକ୍କା ଖାଇବା ପାଇଁ ପଡୁଛି ବିଜେପି ଠାରୁ। ଏବଂ ପୁଡୁଚେରୀର ରେଜଲ୍ଟରେ ଏହା ସ୍ପଷ୍ଟ ହୋଇଯାଉଛି କଂଗ୍ରେସ ହାତରୁ କିଭଳି ଭାବରେ ବିଜେପି କ୍ଷମତା ଛଡ଼େଇ ଆଣିଛି ଏବଂ ସରକାର ଗଠନ କରିବା ପାଇଁ ରାସ୍ତା ବର୍ତ୍ତମାନ ସମୟରେ ପକ୍କା। ଏବେ ଆସନ୍ତୁ ଦେଖିବା ତାମିଲନାଡୁରେ କେଉଁ ଦଳର ପଲ୍ଲା ଭାରି ରହିଛି ଏବଂ କେଉଁ ଦଳ ଯାଇଛି ପଛକୁ, କାରଣ ତାମିଲନାଡୁ ଉପରେ ମଧ୍ୟ ନଜର ଥିଲା। କୋଭିଡ-19 ମହାମାରୀ ଭିତରେ ସମସ୍ତ ଗାଇଡଲାଇନକୁ ନେଇକି ଏଠି ଭୋଟିଂ ହୋଇଛି। ରେଜଲ୍ଟ ଆସିବା ପରେ ସବୁ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଷ୍ଟାଲିନ, ଯିଏକି 10 ବର୍ଷ ହେବ ବିରୋଧୀ ଦଳର ଭୂମିକାରେ ନିଭାଉଥିଲେ, ଅର୍ଥାତ୍ ବିରୋଧୀ ଦଳର ସିଂହାସନ ଆରୋହଣ କରିଥିଲେ, ଏବେ କିନ୍ତୁ ଦଶନ୍ଧି ପରେ ତାଙ୍କ ହାତକୁ ଆସିଯାଇଛି କ୍ଷମତା। ଏମ୍.କେ. ଷ୍ଟାଲିନଙ୍କର ବର୍ତ୍ତମାନ ସମୟରେ ତାମିଲନାଡୁରେ ଚାଲିବ ରାଜ, ତାମିଲନାଡୁରେ ସରକାର ଗଢ଼ିବାକୁ ଯାଉଛି ଷ୍ଟାଲିନଙ୍କର ଦଳ। କିନ୍ତୁ ଯେଉଁଭଳି ଭାବରେ ଆଲୋଚନା କରିବା ଯେ ଏଠି କରୁଣାନିଧି ଏବଂ ଜୟଲଳିତାଙ୍କର ଦେହାନ୍ତ ପରେ ନଜର ଥିଲା ଯେ ବାସ୍ତବରେ ଏଠି ଏଆଇଡିଏମ୍କେ ଜିତୁଛି ନା ଷ୍ଟାଲିନଙ୍କର ଡିଏମ୍କେ ଜିତୁଛି, କଡ଼ା ଟକ୍କର ଉଭୟ ଦଳ ମଧ୍ୟରେ ହେଉଥିଲା। କିନ୍ତୁ କାଲିର ରେଜଲ୍ଟ ଆସିଲା ପରେ ସ୍ପଷ୍ଟ ହେଇଗଲା ଯେ ଷ୍ଟାଲିନ ହିଁ ଏଠାରେ ସରକାର ଗଢ଼ିବା ପାଇଁ ଯାଉଛନ୍ତି ଏବଂ ଡିଏମ୍କେ କଂଗ୍ରେସ ମେଣ୍ଟ ପାଖରେ 156ଟି ଆସନ ରହିଛି। ଇଏ ଆପଣ ଦେଖୁଛନ୍ତି ତାମିଲନାଡୁର ରେଜଲ୍ଟ ଏବଂ ଏଆଇଡିଏମ୍କୁ ମିଳିଛି 78ଟି ଆସନ। ଷ୍ଟାଲିନ ବର୍ତ୍ତମାନ ସମୟରେ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ତାମିଲନାଡୁର ଭୋଟରମାନେ ପୁଣି ଥରେ ଷ୍ଟାଲିନଙ୍କ ଉପରେ ଭରସା କରିଛନ୍ତି। କିନ୍ତୁ ଦୀର୍ଘ 10 ବର୍ଷ ହେବ ଷ୍ଟାଲିନ ଏଠାରେ ବିରୋଧୀ ଦଳର ଭୂମିକା ନିଭାଇ ଆସୁଥିଲେ। 10 ବର୍ଷ ପରେ ଏହି ମେଣ୍ଟକୁ, ଅର୍ଥାତ୍ ଡିଏମ୍କେ କଂଗ୍ରେସ ମେଣ୍ଟକୁ ମିଳିଛି କ୍ଷମତା, ସିଧାସଳଖ କ୍ଷମତା ଛଡ଼ାଇ ଆଣିଛି ଏଆଇଡିଏମ୍କେ ହାତରୁ। ଏଠାରେ ନଜର ଥିଲା ଯେ ଜୟଲଳିତା ଏବଂ କରୁଣାନିଧିଙ୍କର ଦେହାନ୍ତ ପରେ କିଭଳି ଭାବରେ ପ୍ରଚାର ଚାଲିଥିଲା, କିଭଳି ଭାବରେ ଏଠାରେ ନିର୍ବାଚନ ଲଢ଼ିଥିଲା, ଆପଣମାନେ ଜାଣିଛନ୍ତି। ଏବଂ କାଲିର ରେଜଲ୍ଟ ଆସିଲା ପରେ ସ୍ପଷ୍ଟ ହେଲା ଯେ ଷ୍ଟାଲିନ ବିରୋଧୀ ଦଳର ଭୂମିକା ନିଭାଉଥିଲେ, ମୁଖ୍ୟ ବିରୋଧୀ ଥିଲେ ତାମିଲନାଡୁରେ। କିନ୍ତୁ ଏବେ ସିଏ ସରକାର ଗଠନ କରିବା ପାଇଁ ଯାଉଛନ୍ତି, କାରଣ ଏଆଇଡିଏମ୍କୁ ମିଳିଛି 78ଟି ଆସନ ଏବଂ ଡିଏମ୍କେ କଂଗ୍ରେସ ମେଣ୍ଟ 156ଟି ଆସନରେ ଅକ୍ତିଆର କରିଛି ତାମିଲନାଡୁ। ଆସନ୍ତୁ ଦେଖିବା ଏଠାକାର ରେଜଲ୍ଟ କାଲି କେମିତି କ'ଣ ଥିଲା। ଏବଂ ସିଟ୍ ସଂଖ୍ୟା ତାମିଲନାଡୁର ରହିଛି 234, ଡିଏମ୍କେକୁ ମିଳିଛି 156ଟି ଆସନ। ଷ୍ଟାଲିନଙ୍କର ଦଳ ପ୍ରଥମ ସିଂହାସନ, ପ୍ରଥମ ଦାୟିତ୍ୱରେ ସେ ରହୁଛନ୍ତି, ତାଙ୍କର ଦାୟିତ୍ୱ ଆସିଗଲା ବର୍ତ୍ତମାନ ସମୟରେ ବିରୋଧୀରୁ ସରକାର ଭାବରେ ସିଏ ଲୋକଙ୍କୁ ଶାସନ ଦେବେ। ଇଏ ହେଉଛି ଏଆଇଡିଏମ୍କେ, ଦ୍ୱିତୀୟ ସ୍ଥାନରେ ଏଆଇଡିଏମ୍କେ ରହିଛି 78 ଭୋଟ, ଏମ୍ଏନ୍ଏମ୍କୁ 0 ଏବଂ ଅଦରକୁ ରହୁଛି 0। ଡିଏମ୍କେ କହିବା ଷ୍ଟାଲିନଙ୍କର ଦଳ 156ଟି ଭୋଟରେ ଜିତିଛନ୍ତି, ଏଆଇଡିଏମ୍କେକୁ ମିଳିଛି 78ଟି ଭୋଟ। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଥିଲା, କିନ୍ତୁ ସବୁଠୁ କଳ୍ପନା ଜଳ୍ପନା ଯାହା ଚାଲିଥିଲା, କେହି କେବେ ଭାବିନଥିଲେ ଯେ ଷ୍ଟାଲିନଙ୍କ ଉପରେ ତାମିଲନାଡୁର ଜନତା ଭରସା କରିବେ ଏବଂ ଯିଏ ବିରୋଧୀ ଦଳ ଭାବରେ 10 ବର୍ଷ ହେବ ସେଠାରେ ରହି ଆସିଛନ୍ତି, ସେ ପୁଣି ଥରେ ସରକାର ଗଠନ କରିବା ପାଇଁ ସାମର୍ଥ୍ୟ ହେବେ। ଇଏ ବର୍ତ୍ତମାନ ସମୟରେ ଚକିତ କରିଦେଲା ଭଳି ଖବର, କାରଣ ଏମ୍ କେ ଷ୍ଟାଲିନକୁ ମିଳିଛି 156 ଭୋଟ ଡିଏମ୍କେ ଦଳକୁ, ଏଆଇଡିଏମ୍କେକୁ ମିଳିଛି 78ଟି ଭୋଟ। ଇଏ ହେଉଛି ତାମିଲନାଡୁର ସିଟ୍ ସଂଖ୍ୟାକୁ ଦେଖୁଛନ୍ତି 234 ଏବଂ ତାର ରେଜଲ୍ଟକୁ ନେଇକି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାମିଲନାଡୁରେ ସରକାର ଗଠନ କରିବା ପାଇଁ ସମର୍ଥ ହୋଇଯାଇଛି ଡିଏମ୍କେ, ଅର୍ଥାତ୍ ଷ୍ଟାଲିନଙ୍କର ଦଳ। ଏଆଇଡିଏମ୍କେକୁ ମିଳିଛି 78 ଆସନ, ସରକାର ଗଠନ କରିବା ପାଇଁ ଯାଉଛି ବର୍ତ୍ତମାନ ସମୟରେ ଏମ୍ କେ ଷ୍ଟାଲିନଙ୍କର ଦଳ। ଏବଂ କୋଉଠି ନା କୋଉଠି ତାମିଲନାଡୁର ଜନତାମାନେ ଭରସିଛନ୍ତି ଷ୍ଟାଲିନଙ୍କ ଉପରେ ଏବଂ ତାଙ୍କରି ଉପରେ ପୁଣି ଥରେ କ୍ଷମତା ଦେବା ପାଇଁ ଚାହୁଁଛନ୍ତି। ବଡ଼ କଥା ହେଉଛି 10 ବର୍ଷ ଧରି ଷ୍ଟାଲିନ ବିରୋଧୀ ଦଳ ଭାବରେ ନିଜର ଦାୟିତ୍ୱ ତୁଲାଉଥିଲେ, ବିରୋଧୀର ଆସନରେ ତାଙ୍କୁ ଦାୟିତ୍ୱ ମିଳିଥିଲା। କିନ୍ତୁ ଏଥରର ଜନତା ତାମିଲନାଡୁରେ ଭାବିଚିନ୍ତି ଭୋଟ ଦେଇଛନ୍ତି, କାରଣ ନିର୍ବାଚନ ସମୟରେ ଗୋଟିଏ ଦଳ ଯେତେବେଳେ ବିରୋଧୀ ଭାବରେ ରହେ ଏବଂ ଆଉ ଗୋଟିଏ ଦଳ ଯେତେବେଳେ ଶାସକ ଦଳ ଭାବରେ ରହେ, ଲୋକମାନେ ଦେଖନ୍ତି କେଉଁ ଦଳ କେତେ ବର୍ଷ ଭିତରେ କେତେ କାମ କରୁଛି। ଏବଂ ଇଏ ହେଉଛି ଜନତା ଜନାର୍ଦ୍ଦନ ମାନଙ୍କର ଜନାଦେଶ। ଜନାଦେଶ ଆଧାରରେ ଏମ୍ କେ ଷ୍ଟାଲିନ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଖୁବ୍ ଶୀଘ୍ର ରାସ୍ତା ମଧ୍ୟ ପରିଷ୍କାର। ଭୋଟ ଗ୍ରହଣ ପରେ ଏବେ ଏମ୍ କେ ଷ୍ଟାଲିନ କୋଉଠି ନା କୋଉଠି ଆଗାମୀ ଦିନରେ ପୁଣି ଥରେ ଶପଥ ନେବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କିନ୍ତୁ ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର, ଅନେକ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଏମ୍ କେ ଷ୍ଟାଲିନ 10 ବର୍ଷ ବିରୋଧୀ ଦଳର ଭୂମିକାରେ ରହିବା ପରେ କ୍ଷମତାକୁ ଆସୁଛନ୍ତି। ଇଏ ସବୁଠୁ ବଡ଼ କଥା। ଆପଣ ଦେଖୁଛନ୍ତି ତାମିଲନାଡୁର ଇଏ ହେଉଛି ଭୋଟ, ଡିଏମ୍କେକୁ 156, ଏଆଇଡିଏମ୍କେକୁ 78, ଏମ୍ଏନ୍ଏମ୍ ପ୍ଲସ୍କୁ 0 ଏବଂ ଅଦର୍ସକୁ ମିଳିଛି 0। ଇଏ ଆପଣ ଚିତ୍ର ଦେଖୁଛନ୍ତି ତାମିଲନାଡୁର ଚିତ୍ର। ଏବେ ଆସନ୍ତୁ ନଜର ପକାଇବା କେରଳରେ କିଭଳି ଭାବରେ ରେଜଲ୍ଟ ଆସିଛି। କେରଳ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, କାରଣ କେରଳରେ ଗୋଟେ କୋଉଠି ନା କୋଉଠି ରୋଚକ ଚିତ୍ର, ଯେମିତି ପୁଡୁଚେରୀ କଥା କହୁଥିଲି, କେରଳ କଥା ମଧ୍ୟ ଯଦି ଦେଖିବା ଏଠାରେ ରୋଚକ ଚିତ୍ର ସାମ୍ନାକୁ ଆସିଛି। ବିଜୟଙ୍କ ନେତୃତ୍ୱାଧୀନ ସରକାର ପୁଣି ଥରେ ଶାସନକୁ ଫେରିଛି। କେରଳରେ ଏଲଡିଏଫ୍କୁ ମିଳିଛି 99ଟି ଆସନ ଏବଂ ଯଦି କହିବା ୟୁଡିଏଫ୍ ହାତକୁ ଯାଇଛି 41ଟି ଆସନ। ଇଏ ଆପଣ କେରଳର ଚିତ୍ର ଦେଖୁଛନ୍ତି। କେରଳରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କର ବିଜୟ ହେଇଛି। ବିଜୟଙ୍କ ନେତୃତ୍ୱାଧୀନ ବାମ ଦଳ ପୁଣି ଥରେ ଫେରିଛି କ୍ଷମତାକୁ। କେରଳରେ ଏଲଡିଏଫ୍କୁ ମିଳିଛି 99ଟି ଆସନ, ୟୁଡିଏଫ୍ ହାତକୁ ଯାଇଛି 41ଟି ଆସନ। ଏବଂ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ବିଜୟ କେବଳ ତାଙ୍କର ଲୋକପ୍ରିୟତା, ଅର୍ଥାତ୍ କେରଳରେ ତାଙ୍କର ଲୋକପ୍ରିୟତା ଖୁବ୍ କୁଆଡ଼େ ଅଧିକ ଏବଂ ଖୁବ୍ ଚର୍ଚ୍ଚାର ସେ ହେଉଛନ୍ତି ପ୍ରାର୍ଥୀ। ତେଣୁ ପୁଣି ଥରେ କେରଳର ଜନତାମାନେ ତାଙ୍କୁ ଭରସା କରିଛନ୍ତି। ବିଜୟଙ୍କ ନେତୃତ୍ୱାଧୀନ ବାମ ଦଳ ପୁଣି ଥରେ ସରକାର ଗଠନ କରିବା ପାଇଁ ରାସ୍ତା ପରିଷ୍କାର ହୋଇଯାଇଛି, କ୍ଷମତାକୁ ଫେରିଛନ୍ତି। କେରଳରେ ଏଲଡିଏଫ୍କୁ ମିଳିଛି 99ଟି ଆସନ ଏବଂ ୟୁଡିଏଫ୍ ଯିଏ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ତାକୁ ମିଳିଛି 41ଟି ଆସନ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କେରଳର ବିଧାନସଭା ନିର୍ବାଚନର ରେଜଲ୍ଟ। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କର ବିଜୟ ହୋଇଛି। ବିଜୟଙ୍କ ନେତୃତ୍ୱାଧୀନ ବାମ ଦଳ ପୁଣି ଥରେ କ୍ଷମତାକୁ ଫେରିଛି। କେରଳରେ ଏଲଡିଏଫ୍କୁ ମିଳିଛି 99ଟି ଆସନ ଏବଂ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ୟୁଡିଏଫ୍। ୟୁଡିଏଫ୍ ହାତକୁ ଯାଇଛି 41ଟି ଆସନ। ଆସନ୍ତୁ ନଜର ପକାଇବା କେରଳରେ କିଭଳି ଭାବରେ ବିଧାନସଭା ନିର୍ବାଚନର ଗତକାଲି ରେଜଲ୍ଟ ଆସିଛି। କେରଳରେ ସିଟ୍ ସଂଖ୍ୟା ହେଉଛି 140। 140ଟି ସିଟ୍କୁ ନେଇକି ବିଧାନସଭା ନିର୍ବାଚନ ଏଠାରେ ଅନୁଷ୍ଠିତ ହେଉଥିଲା। ରେଜଲ୍ଟ ଆପଣମାନଙ୍କ ସାମ୍ନାରେ।
ଏଲଡିଏଫ୍କୁ ମିଳିଛି 99ଟି ଆସନ, ୟୁଡିଏଫ୍କୁ ମିଳିଛି 41। ଏ ଦୁଇ ଜଣ ହେଉଛନ୍ତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଏଲଡିଏଫ୍ 99ଟି ଆସନରେ ବିଜୟ ଲାଭ କରିବା ପରେ ଦ୍ୱିତୀୟ ସ୍ଥାନରେ ରହିଛି 41, ଅର୍ଥାତ୍ ୟୁଡିଏଫ୍ ଦ୍ୱିତୀୟ ସ୍ଥାନରେ ରହିଛି। କେରଳର ସିଟ୍ ସଂଖ୍ୟା 140। ଲଗାତାର କେରଳରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କର ବିଜୟ ଏବଂ ଚର୍ଚ୍ଚା ହେଉଥିଲା ଯେ ଗୋଟେ ପରିବର୍ତ୍ତନ ଏଠାରେ ଆସିପାରେ, କାରଣ ଅନେକ ଦିନ ଧରିକି ୟୁଡିଏଫ୍ ଶାସନ ରହିବା ପରେ କୁହାଯାଉଥିଲା ଏଥର ନିର୍ବାଚନରେ ବୋଧହୁଏ ୟୁଡିଏଫ୍ ଆସିଯାଇପାରେ ବା ସରକାର ଗଠନ କରିପାରେ। କିନ୍ତୁ ଯେଉଁଭଳି ଭାବରେ ଖବର, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କର ବିଜୟ ହୋଇଛି। ଏଲଡିଏଫ୍ ତାଙ୍କ ଦଳକୁ ମିଳିଛି 99ଟି ଆସନ, ୟୁଡିଏଫ୍କୁ ମିଳିଛି 41, ବିଜେପିକୁ ମିଳିଛି 0, ଅର୍ଥାତ୍ କୌଣସି ଏଠାରେ ରେଜଲ୍ଟ ବିଜେପି ଖାତା ଖୋଲିବାରେ ସମର୍ଥ ହେଇନାହିଁ। ଅଦର୍ସ ମିଳିଛି 0। କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ 140 ସିଟ୍କୁ ନେଇକି ଯେତେବେଳେ ଏଠାରେ ଭୋଟ ଗ୍ରହଣ ହେଉଥିଲା, ପୁଣି ଥରେ ଲୋକପ୍ରିୟତା ତାଙ୍କୁ ଜିତାଇ ଦେଇଛି। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଜିତିବା ପରେ ଗୋଟିଏ ଚର୍ଚ୍ଚା ଯେ କେରଳରେ ଲୋକମାନେ ପିନାରାଇ ବିଜୟନଙ୍କୁ ହିଁ ଭରସା କରୁଛନ୍ତି ଏବଂ ଗୋଟିଏ କଥା କୁହାଯାଉଛି ଯେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିର ପ୍ରାର୍ଥୀ ଯିଏ ଥିଲେ, କୋଉଠି ନା କୋଉଠି ତାଙ୍କର ଯେତେବେଳେ ହାର ହେଇଛି, ଅନେକ ଚର୍ଚ୍ଚା ଯେ କେରଳର ଜନତାମାନେ କାହାକୁ ଭରସା କରୁଛନ୍ତି, ଶାସକ ଦଳ ହିସାବରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ବିକାଶର ମୁଦ୍ଦା କେରଳରେ କ'ଣ ରହିଛି। ଏହିସବୁ କଥାକୁ ଯେତେବେଳେ ଗୋଟିଏ ଭୋଟର ଚିନ୍ତା କରିଥାଏ, ସେ ଦୃଷ୍ଟିରୁ ସେ ତା ନିଜ ହାତରେ ହିଁ ଶାସକ ଦଳକୁ ସେ ବ୍ୟାକଫୁଟକୁ ନେଇଯାଇପାରେ ବା ଭୋଟ ମାଧ୍ୟମରେ ତାକୁ ପୁଣି ବ୍ୟାକକୁ ନେଇଯାଇପାରେ ଏବଂ ଯିଏ ବିରୋଧୀ ଥାଏ ବିରୋଧୀକୁ ପୁଣି ଥରେ ଶାସନର କ୍ଷମତାକୁ ନେଇ ଆସିଥାଏ, ଯେଉଁଟାକି ଆପଣମାନେ ବର୍ତ୍ତମାନ ସମୟରେ ଷ୍ଟାଲିନଙ୍କ କ୍ଷେତ୍ରରେ ଦେଖୁଥିଲେ, ଯେଉଁଟାକି ଆପଣମାନେ ବର୍ତ୍ତମାନ ସମୟରେ ଟିକେ ସମୟ ପୂର୍ବରୁ ତାମିଲନାଡୁର ନିର୍ବାଚନର ରେଜଲ୍ଟ ଦେଖୁଥିଲେ। ଇଏ କିନ୍ତୁ ଆପଣ ଦେଖୁଛନ୍ତି ଯେ କେରଳର ଭୋଟର ଚିତ୍ର। କେରଳରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କର ବିଜୟ ହୋଇଛି। ବିଜୟନଙ୍କ ନେତୃତ୍ୱାଧୀନ ବାମ ଦଳ ଅର୍ଥାତ୍ ଲେଫ୍ଟ ପୁଣି ଥରେ କ୍ଷମତାକୁ ଫେରିଛି। କେରଳରେ ଏଲଡିଏଫ୍ ହାତକୁ ଯାଇଛି 99ଟି ଆସନ ଏବଂ ୟୁଡିଏଫ୍ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତା ହାତକୁ ଯାଇଛି 41ଟି ଆସନ। ସିଧାସଳଖ ଚିତ୍ର ଆପଣଙ୍କର ସାମ୍ନାରେ ରହିଛି। ତେବେ ଗତକାଲିର ନିର୍ବାଚନର ଫଳାଫଳକୁ ନେଇକି ଖୁବ୍ ଚର୍ଚ୍ଚା ଏବଂ ବର୍ତ୍ତମାନ ସମୟରେ ସ୍ପଷ୍ଟ ଗୋଟେ ବାର୍ତ୍ତା ଯାଉଛି ଯେ ଏଇ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଭୋଟରମାନେ କିଭଳି ଭାବରେ ଭୋଟ ଦେଇଛନ୍ତି ଏବଂ କୋଉଠି ନା କୋଉଠି ଯଦି ଆମେ ପଶ୍ଚିମବଙ୍ଗ ଉପରେ ଆଲୋଚନା କରିବା, ପଶ୍ଚିମବଙ୍ଗରେ ମହିଳା ଭୋଟରମାନେ ମମତା ଦିଦିଙ୍କୁ ଭରସା କରିଛନ୍ତି। ଏବେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ବିଭିନ୍ନ ରାଜ୍ୟଗୁଡ଼ିକରେ, ଅର୍ଥାତ୍ କେରଳ କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ, ଏଠାରେ କାଲିର ରେଜଲ୍ଟ ଆସିବା ପରେ ଭୋଟ କେମିତି ଯାଇଥିଲା, କୋଉ ଦଳକୁ କେତେ କ'ଣ ମିଳିଥିଲା, ଆସନ୍ତୁ ପୁଣି ଥରେ ଆମେ ନଜର ପକାଇ ନେବା। ସିଧାସଳଖ ପଶ୍ଚିମବଙ୍ଗ ହାଇ ଭୋଲ୍ଟେଜ ପ୍ରଚାରର ସ୍ଥାନ। ଏଇ କୋଭିଡ-19 ଭିତରେ ସମସ୍ତଙ୍କ ନଜର ଥିଲା ପଶ୍ଚିମବଙ୍ଗ ଉପରେ। ସିଟ୍ ସଂଖ୍ୟା 292, ଟିଏମସି ହାତକୁ ଯାଇଛି 213, ବିଜେପି 77, ଲେଫ୍ଟ, ଆଇଏନସି ଏବଂ ଆଇଏସ୍ଏଫ୍ ମିଳିତ ଭାବରେ ଲଢ଼େଇ କରୁଥିଲେ, ଖାତା ଖୋଲି ପାରିନାହାନ୍ତି, 0, ଅଦର୍ସ 2। ଅର୍ଥାତ୍ ଟିଏମସି ମମତା ବାନାର୍ଜୀଙ୍କର ଗଡ଼ ପଶ୍ଚିମବଙ୍ଗ ଲଗାତାର ଭାବରେ ଏଠାରେ ଜିତିବା ପରେ 213 ଭୋଟରେ ମୁଖ୍ୟମନ୍ତ୍ରୀ ହେବା ରାସ୍ତା ସଫା ହୋଇଯାଇଛି। ଏବେ ଦେଖନ୍ତୁ ଆସାମର ରେଜଲ୍ଟ। ଆସାମର ସିଟ୍ ସଂଖ୍ୟା 126, ୟୁପିଏ ହାତକୁ ଯାଇଛି 50, ଏନଡିଏ 75, ଆଇଏନଡି 0, ଅଦର୍ସ ହେଉଛି 1। ଅର୍ଥାତ୍ ଏନଡିଏ କଥା ଦେଖିବା, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପୁଣି ଥରେ ଏଠାରେ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଯାଇଛି ଏବଂ ୟୁପିଏ ଏଠାରେ ଦ୍ୱିତୀୟ ସ୍ଥାନରେ ରହିଛି, 50ଟି ଭୋଟ ହିଁ ହାସଲ କରିପାରିଛି। ଏବଂ ଏବେ ଦେଖିବା ପୁଡୁଚେରୀର ରେଜଲ୍ଟ। ପୁଡୁଚେରୀ କଥା କହୁଥିଲି, ଚିତ୍ର ସବୁବେଳେ ବଦଳେ। ସିଟ୍ ସଂଖ୍ୟା 30, ୟୁପିଏକୁ ମିଳିଛି 8, ଏନଡିଏକୁ ମିଳିଛି 16, ଆଇଏନଡିକୁ 0 ଏବଂ ଅଦର୍ସ ଗୁଡ଼ିକୁ ମିଳିଛି 6। ଏଠାରେ ରାଷ୍ଟ୍ରପତି ଶାସନ ଲାଗି ରହିଛି। ଏନଡିଏ ଏଠାରେ କୋଉଠି ନା କୋଉଠି 16ଟି ଭୋଟରେ ଜିତିବା ପରେ ଗୋଟିଏ କଥା କୁହାଯାଉଛି ଯେ ବିଜେପିର ଯେଉଁ ବିଜୟ ଧ୍ୱଜା ରହିଛି ଏଠାରେ ଜିତିଲା। ଯେଉଁଭଳି ଭାବରେ ସେମାନେ ଷ୍ଟ୍ରାଟେଜି ପ୍ରିପେୟାର କରିଥିଲେ କୋଭିଡ-19 ଭିତରେ, ପୁଡୁଚେରୀରେ ସେମାନଙ୍କର ବିଜୟ ହେଲା। ଏବେ ଆସନ୍ତୁ ଦେଖିବା ତାମିଲନାଡୁରେ କ'ଣ ରହିଛି ରେଜଲ୍ଟ। ଆମେ ଲଗାତାର ଆଲୋଚନା କରି ଆସୁଛେ ଯେ ଏଠି ଜୟଲଳିତା ଏବଂ କରୁଣାନିଧିଙ୍କ ଦେହାନ୍ତ ପରେ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଥିଲା, କେଉଁ ଦଳ ପୁଣି ଥରେ ଏଠାରେ ଶାସନକୁ ଆସୁଛି। ଡିଏମକେ ଅର୍ଥାତ୍ ଷ୍ଟାଲିନଙ୍କର ଦଳକୁ ମିଳିଛି 156, ସେ ଜିତିଛନ୍ତି। ଏଆଇଡିଏମକେ ଦ୍ୱିତୀୟ ସ୍ଥାନରେ ରହିଛି, 78 ଭୋଟ ମିଳିଛି ଏବଂ ଏଏନ୍ଏମ୍ ପ୍ଲସ୍କୁ ମିଳିଛି 0, ଅଦର୍ସକୁ ମିଳିଛି 0, ଅର୍ଥାତ୍ ଖାତା ଖୋଲି ପାରି ନାହାନ୍ତି। ଇଏ ଆପଣ ତାମିଲନାଡୁର ରେଜଲ୍ଟ ବର୍ତ୍ତମାନ ସମୟ ଦେଖୁଛନ୍ତି। ତାମିଲନାଡୁର ସିଟ୍ ସଂଖ୍ୟା 234, ଡିଏମକେ 156 ପାଇବା ପରେ ଷ୍ଟାଲିନ ଏଠାରେ ସରକାର ଗଠନ କରିବା ସ୍ପଷ୍ଟ। କେରଳ ଉପରେ ଆସନ୍ତୁ ନଜର ପକାଇ ନେବା। କେରଳର ଚିତ୍ର ଦେଖନ୍ତୁ, ସିଟ୍ ସଂଖ୍ୟା 140, 140ଟି ବିଧାନସଭା ଆସନକୁ ନେଇକି ଏଠାରେ ଭୋଟ ହେଉଥିଲା। ଏଲଡିଏଫ୍କୁ ମିଳିଛି 99 ଏବଂ ୟୁଡିଏଫ୍କୁ ମିଳିଛି 41। ଏଲଡିଏଫ୍ ୟୁଡିଏଫ୍ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଚର୍ଚ୍ଚା ହେଉଥିଲା ଯେ କେରଳରେ ବୋଧହୁଏ କ୍ଷମତାର ପରିବର୍ତ୍ତନ ହେଇଯାଇପାରେ, କାରଣ ଦୁଇଟି ପାରମ୍ପରିକ ଦଳ। କିନ୍ତୁ ଏଲଡିଏଫ୍ ହାତକୁ ଯାଇଛି 99ଟି ଭୋଟ, ୟୁଡିଏଫ୍ ହାତକୁ 41। ବିଜେପି ଖାତା ଖୋଲିବାରେ ସମର୍ଥ ହୋଇନାହିଁ ଏବଂ ଅନ୍ୟାନ୍ୟ ଗୁଡ଼ିକ ମଧ୍ୟ ଖାତା ଖୋଲିବାରେ ସମର୍ଥ ହୋଇନାହିଁ। କେରଳର ମଧ୍ୟ ଚର୍ଚ୍ଚା ଖୁବ୍ ଲାଗି ରହିଥିଲା ଯେ କୋଭିଡ-19 ଭିତରେ ଯେମିତି ଭୋଟ ଏଠାରେ ହେଉଛି ଏବଂ ତୁଙ୍ଗ ନେତାଗୁଡ଼ିକ ଆସିକି ଏଠାରେ କ୍ୟାମ୍ପ ପକାଉଛନ୍ତି, କ'ଣ ହେବ ରେଜଲ୍ଟ? ଇଏ ଆପଣ ଦେଖୁଥିଲେ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଭୋଟ।
ତାର ରେଜଲ୍ଟ ଗତକାଲି ଆସିବା ପରେ ଏବେ ସ୍ପଷ୍ଟ ହୋଇଯାଉଛି ଯେ କେଉଁ ରାଜନୈତିକ ଦଳ କେଉଁଠି କିଭଳି ଭାବରେ ସରକାର ଗଠନ କରିବ। କେବଳ ସମୟକୁ ଅପେକ୍ଷା। ଯେଉଁମାନେ ଜିତୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ପଦ ଭାବରେ କ୍ଷମତା ଗ୍ରହଣ କରିବା ପରେ ଶପଥ ଗ୍ରହଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ କ୍ଷମତା ନେବେ, ଏହିସବୁ ରାଜ୍ୟରେ ଯେଉଁ ଭୋଟରମାନେ ତାଙ୍କୁ ଭୋଟ ଦେଇକି ଜିତାଉଛନ୍ତି, ତାଙ୍କ ପାଇଁ ଶାସନ କେମିତି କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।